Hi everyone, welcome back to my YouTube channel and welcome to my another vlog. Kumar Purnima to all of you. ଆଜି ହେଉଛି କୁମାର ପୂର୍ଣ୍ଣିମା। ଭିଡ଼ିଓଟା ଅପଲୋଡ଼ ହଉ ମେ ବି 2 ଦିନ କି 3 ଦିନ ଲାଗିଯିବ, 3 ଦିନ 4 ଦିନ ବି ଲାଗିପାରେ, I don't know, but ମୁଁ ଟ୍ରାଏ କରିବି କି ବହୁତ ଜଲ୍ଦି ଅପଲୋଡ଼ କରିବା ପାଇଁ। ଆଉ ବାକି ରହିଲା କି ମୁଁ ଏଥର କି ଗାଁରେ ଅଛି, ମାନେ ଆମ ଗାଁ ଭଦ୍ରକ, ସେଇଠି ଅଛି। ଆର ବର୍ଷ ବି ମୁଁ ନଥିଲି, ହଷ୍ଟେଲରେ ଭୁବନେଶ୍ୱରରେ ଥିଲି। ତା ଆର ବର୍ଷ ବି ସେମିତି ଭୁବନେଶ୍ୱର, କଟକ, ଏମିତି ବହୁତ 3-4 ବର୍ଷ ପରେ ବୋଧେ ମେ ବି ଗାଁରେ ସେଲିବ୍ରେଟ୍ କରୁଛି। ଗୋଟେ କଥା କି ଏଥର ଭଲସେ ସେମିତି ପିଠା ପିଠି ହେବନି, ଗ୍ରହଣ ଲାଗୁଛି, ତ ଏମିତି ନର୍ମାଲି ଭୋଗ ଦିଆହେବ। ଆଉ ଏଥର ବି ବହୁତ ଜଲ୍ଦି ଭୋଗ ଦିଆହେବ। ଆମ ମାନେ ଯେମିତି ପିଠା ପିଠି ହେଲା ପରେ 4ଟା ବେଳକୁ ଆମେ ସବୁ ଯାଉ କି ନଈକୁ, ତ ଭୋଗ ନେଇକି ଯାଉ। ତ ଏଥର ବି 4ଟା ବେଳେ ଯିବି କି ନାହିଁ ଜଣା ନାହିଁ। ଯଦି ସମସ୍ତେ ଯାଆନ୍ତି ତ ମୁଁ ବି ସିଓର ଯିବି ନଈକି, ସେ ନଈ ବି ଦେଖେଇବି ଆପଣମାନଙ୍କୁ। ଆମ ଗାଁ ପାଖରେ ବି ନଈ ଅଛି। ଆଉ ପିଠା ନେଇକି ଯାଉ, ପିଠା ଯାହା ଲାଷ୍ଟକୁ କିଛି ପଳେ ସେ ପିଠା ଫୋପାଡ଼ିକି ନଈରେ ଏମିତି ବୁଲାବୁଲି କରି ତାକୁ ଶାମୁକା ଫାମୁକା ଏମିତି କ'ଣ ଖୁଣ୍ଟା ଖୁଣ୍ଟି କରିକି ଆଣୁ। ସେମିତି ବହୁତ ଇଣ୍ଟରେଷ୍ଟିଂ ଅଛି। 4ଟା ହଉ, ମୁଁ ରେଡ଼ି ହେଇଯାଏ, ମୋର ଆଉଟଫିଟ୍ ବି ଦେଖେଇବି। ହାଇ ଏଭ୍ରିୱାନ୍, ତ ଏବେ ଆମେ ଫୁଲ ପକେଇବୁ ଚଉରାରେ। ଫୁଲ ପକେଇଲା ପରେ ଭୋଗ ଦିଆହେବ, ତାପରେ ଆମେ ନଈକି ଯଦି ହେବ ଯିବୁ। ଆଉ ଏବେ ଆମେ ଫୁଲ ପକେଇବୁ, ତ ଚାଲନ୍ତୁ ଫୁଲ ପକେଇବା। ମେହେନ୍ଦି ବି କରିଥିଲି, ମେହେନ୍ଦିଟା ପାଚିଲାଣି। ବବଲୁ ତାର ଫୁଲ ପକେଇବାରେ ବ୍ୟସ୍ତ। ଆମମାନଙ୍କୁ ଟିକେ ବି କାମ କରେଇବାକୁ ସେ ପସନ୍ଦ କରେନି। ସେ ଯେଉଁ ବି କାମ ଆମ ଘରେ ବି ସେ ସବୁ କରେ, ସେ ଝିଅଙ୍କର ହଉ ବା ପୁଅଙ୍କର ହଉ। ଦେଖିଲୁ କେତିକି ଗୁଞ୍ଜି ଗୁଞ୍ଜି କରିଦେଇଛି।
ମୁନୁ ଆସୁଛୁ, ମତେ କହିବୁନୁ।
ଖାଲି ଘର ଠାକୁର ପୂଜା ହବ, ଗୋଟେ ମାଳ ଆଣିବି।
ତ ଆମର ଫୁଲ ପକା ଏବେ କମ୍ପ୍ଲିଟ୍ ହେଇଗଲା। ଫୁଲ ପକା କମ୍ପ୍ଲିଟ୍ କରିସାରିଲାଣି। ଆଉ ଭୋଗ ଯେହେତୁ ଏଇସବୁ ଭୋଗ ଦିଆହବ ଏଥର। ତାଳ ଗଜା କାଟୁଛି ନା କ'ଣ ସେଟା ଛଡ଼ଉଛି।
କୋଉ କର୍ମକୁ ନା।
Hi everyone, so this is my final look. ଆଉ ଏଇ ଆଉଟଫିଟ୍ଟା ମୁଁ କରିଥିଲି କୁମାର ପୂର୍ଣ୍ଣିମା ପାଇଁ। ସୋ ଏବେ ଆମେ ପାଣି ଦେମୁ ସୂର୍ଯ୍ୟଙ୍କୁ। କେମିତି ଏମିତି ଗୁଆକୁ ଧର। ତାପରେ ଏବେ ମୁନୁ ଦେବ। ଆଉ ଟିକେ କ୍ୟାମେରା ପାଖକୁ ନେଇ ଆସ। ତ ଏବେ ଆମେ ଚାଲିଲୁ ନଈକି, ସବୁ ରେଡି। ତ ଆମେ ସମସ୍ତେ ଯାଉଛୁ। ମୁନୁ, ତ ଆମେ ଆସିଛୁ ନଈକି, ଚାଲି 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 ଭୋଗ ଖାଇ ଖାଇ। ବହୁତ ଦିନ ପରେ ନଈକି ବି ଆସିଲି। ହାଏ।
ଭିଡ଼ିଓ ମୁଁ ଦେଖିଥିଲି।
ଦେଖିଥିଲୁ? କେମିତି ଲାଗିଲା?
ରିଲ୍ସ।
କେମିତି ଲାଗିଲା? Thank you.
ସବୁ ଲାଇକ୍ ଦେଇଦେଇଛି।
ସବୁ ଲାଇକ୍ ଦେଇ ଦେଇଛୁ।
ବଢ଼ିଆ ଲାଗିଲା।
ହଉ, ଏଇଟା ଆମ ନଈ।
ତମେ ଆଉ ସେ ଦିଦି।
ହଁ।
ମୁଁ ଦି ଜଣଙ୍କର ରାସ୍ତାରେ କରୁଥିଲ।
ହଁ।
ପୁରା ଦେଖିଛି।
ତ ଏଇଟା ହେଉଛି ଆମର ବୈତରଣୀ ନଈ। ବହୁତ ବର୍ଷ ପରେ ବି ମୁଁ ବି ଆସିଲି। ତ ନଈକି ଆସିଗଲି। ହଁ।
ଭୋଗ ପକେଇବା ନେଇକି ଯେତେ ଖୁସି ନୁହେଁ, ସେ ନଈକି ଆଇଛି ପାଣି ଦେଖିବାକୁ ତା ମନଟା ଭାରି ଖୁସି।
ତ ଚଗିଲି ଚଗିଲି ଟିକେ ବି ଚାଲିନି।
ସେ ଚାଲିବନି, ଚାଲୁ। Very good. ଚଗିଲା ଆମେ ସବୁ
ତ ନଈ ପୁରା ଦେଖେଇଦେଲି, ମୋତେ ବହୁତ ବଢ଼ିଆ ଲାଗିଲା ଆମ ନଈଟା। ମୁଁ ବହୁତ ଦିନ ପରେ ଆସିଲି।
ସ୍ୱାମୀରେ ଭାଇ ମୁଁ ଧରିବି। ଚାଲ ଚାଲ, ହେଇ ତା ଫଟୋ ଉଠାଇ।
ହାଇ କହିଦେ ଚଗିଲି। ଗହଳ ଲାଗୁଛି ବୋଲି ଜଲ୍ଦି ଜଲ୍ଦି ପୂଜା କରିକି ଆମେ ପଳେଇ ଆସିଲୁ, କିନ୍ତୁ ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ପୂଜା କରିକି ନଈକି ଆସୁ। ବାକି ଏବେ 3:30 ମେ ବି ହେଇଛି, ଖରା ବହୁତ ହେଉଛି, ଦେଖିକି ଜାଣିପାରୁଥିବେ। ତ ଏଇଟା ଆମ ନଈ, ପୁରା ପାଣି ଶୁଖି ଯାଇଛି, ଅଳ୍ପ ଅଳ୍ପ ପାଣି ଅଛି। ମୁନୁ, ଭୂମିକି ଦେଖ, ୱାଓ। ଓକେ, ଆମେ ଟିକେ ରିଲ୍ସ ଏବେ କରିଦଉ, ତାପରେ ଘରକୁ ଗଲା ପରେ ଏଣ୍ଡ କରିବି ମୋ ବ୍ଲଗ୍କୁ। ଚୁ ହେଇ ସେ ହାଇ କହୁଛେ।
ସବସ୍କ୍ରାଇବ କରିଦବ।
ଜଣେ କହିଲେ ଏତେ ଜଣ ଥାଉ ନା, ଛୁଆ ଗୁଡ଼ା କିଛି କାମକୁ ନୁହଁ।
ସବସ୍କ୍ରାଇବ କରିଦବ।
Thank you. ଓ ଆମର ଏବେ ସବୁ ଭୋଗ ଫୋପାଡ଼ିକି ଆସିଲୁ, ଏବେ ରିଟର୍ନ କରୁଛୁ ଘରକୁ। ତ କୁମାର ପୂର୍ଣ୍ଣିମା ଆମର ସରିଗଲା। ସେଇଟା ଦେଖିବାକୁ ଭୁଲି ଯାଇଥିଲି କି ଏଇଟା ଆମର କୁମାର ପୂର୍ଣ୍ଣିମାର ଆଉଟଫିଟ୍ ଥିଲା। ଏଇଟା ହେଉଛି ଆମେ ମ୍ୟାଚିଂ କରିକି ଆଣିଥିଲୁ ମୁନୁର ମୋର। ତ ତାର ବ୍ଲୁ, ମୋର ପର୍ପଲ୍।
କେମିତି ଲାଗୁଛି?
ତ ଆଉ ମୋ ଡ୍ରେସଟା କେମିତି ଲାଗିଲା ଆମ ଦୁଇ ଜଣଙ୍କର, ସେଇଟା ବି କମେଣ୍ଟରେ ଜଣାନ୍ତୁ। ସକାଳୁ କିଛି ଖାଇନି, ତ ଆଉ ୱେଟ୍ କରିବାନି, ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଫେର ଗୋଟେ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, lots of love, thank you.